ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ମହୁ ଦ୍ୱାରା କିଭଳି ଭାବରେ ଆମେ ବିବାହଘରର ଥିବା କଷ୍ଟକୁ ଦୂର କରିପାରିବା, ବିବାହଘର ଯଦି ନ ହୋଇଛି ବା ବିବାହଘର ହେଲା ପରେ ଯଦି କୌଣସି ପ୍ରକାରର ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ ଅଛି, ଉଭୟ ଏ କାର୍ଯ୍ୟକୁ କରିବେ। କେତୋଟି କଥା କହୁଛି। ମହୁ ଦ୍ୱାରା ଆପଣ 108 ବେଲପତ୍ର ଆଣିବେ। 108 ବେଲପତ୍ରକୁ ଗଙ୍ଗା ଜଳରେ ଧୋଇଦେବେ। ଧୋଇଲା ପରେ ଆପଣଙ୍କର ରିଙ୍ଗ ଫିଙ୍ଗରରେ ମହୁକୁ ଟଚ୍ କରିବେ। ମହୁ ଗୋଟେ ନୂଆ ମହୁ କିଣିଦେବେ। ସେ ମହୁରେ ଆପଣ ରିଙ୍ଗ ଫିଙ୍ଗରରୁ ମହୁ ନେବେ। ପ୍ରତ୍ୟେକ ବେଲପତ୍ରରେ ଓଁ ନମଃ ଶିବାୟ ଲେଖିବେ। ନିଜ ଆଙ୍ଗୁଠିରେ ଲେଖିବା ବସି ଛୋଟ ଛୋଟ କରି ଲେଖିଦେଲେ। 108 ବେଲପତ୍ରରେ ଆପଣଙ୍କର ଲେଖିଦେଲେ, ଓଁ ନମଃ ଶିବାୟ ଲେଖିଲେ। ଏହାକୁ କ'ଣ କରିବେ? ହଳଦିଆ ରଙ୍ଗର ସୂତା ଯେଉଁ ମିଳୁଛି, ହେଲା, ହଳଦିଆ, ଆମେ ଯେଉଁ ହାତରେ ଯେଉଁ ବ୍ରତ ବାନ୍ଧୁଛନ୍ତି, ହଳଦିଆ ସୂତାରେ ଆପଣ ଗୋଟେ ବାନ୍ଧିଲେ ଆଉ ଓଁ ନମଃ ଶିବାୟ ଲେଖିଲେ। ଲେଖିଲା ପରେ ଏହାକୁ କ'ଣ କରିବେ? ଗୋଟେ ପାତ୍ରରେ ରଖିବେ। ଆପଣଙ୍କର ଯଦି ବିବାହ ଯେଉଁଟା କଷ୍ଟ ଥିବ, ଯେଉଁମାନେ ଅବିବାହିତ ସେମାନେ ତାଙ୍କ ବିବାହ ପାଇଁ କହିବେ, ଯେଉଁମାନେ ବିବାହ କରିଛନ୍ତି ସେମାନେ ତାଙ୍କର ବିବାହର କଷ୍ଟଟା କେମିତି ନ ରହିବ ସେଥିପାଇଁ କହିକି ଭଗବାନ ଶିବଙ୍କୁ ସେ ମାଳାକୁ ତାଙ୍କର ଯେଉଁ ଶିବଲିଙ୍ଗ ରହିଛି ସେ ଶିବଲିଙ୍ଗରେ ଆପଣ ପିନ୍ଧେଇ ଦେବେ। ଏଇଟା ହେଉଛି ଭଗବାନ ଶିବଙ୍କୁ ଅର୍ପଣ କରିବେ। ଆଉ ଏକ କଥା ହେଉଛି, ଆପଣ ଯେତେବେଳେ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ କ'ଣ କରିବେ, ଓଁ ଗଂ ଗଣପତେ ନମ ପାନପତ୍ରରେ ଲେଖିବେ ଏବଂ ପାନପତ୍ରରେ ଓଁ ଗଂ ଗଣପତେ ନମ ଲେଖିକି ଆପଣ ଏହାକୁ ହାତ ପାପୁଲିରେ ରଖିବେ। ଶୁକ୍ରବାର ଦିନ ଏଟା କରିବେ, ଗୁରୁବାରରେ କରିବେ, ନହେଲେ ଶୁକ୍ରବାରରେ କରିବେ। ଦୁଇଟାରୁ 2 ଦିନ କରିପାରିବେ, ଗୋଟେ ଦିନ କରିପାରିବେ। ରଖିବେ। ଆପଣଙ୍କର ଯେଉଁ ବିଘ୍ନ, ଯେଉଁମାନଙ୍କର ବିବାହଘର ଭାଙ୍ଗି ଯାଉଛି ବା ଦୁଇ ଜଣଙ୍କର ଯେଉଁଟା ବି କଷ୍ଟ ରହୁଛି, ଯେଉଁ ବିବାହ କରିଛନ୍ତି, ଯେଉଁମାନେ ବିବାହ କରିନାହାନ୍ତି, ସେଟାକୁ ଆପଣ ଗଣେଶ ଭଗବାନଙ୍କୁ ଗୁରୁବାର ନହେଲେ ଶୁକ୍ରବାର ଦିନ ଆପଣଙ୍କର ଧରିବେ। ଭଗବାନ ପ୍ରଭୁ ବିଘ୍ନହର୍ତ୍ତା ବିଘ୍ନକର୍ତ୍ତା, ମୋର ଏଇଟା ବିଘ୍ନ ଆସୁଛି, ଏଟାକୁ ଏ ବିଘ୍ନ ଦୂର ହେଇଯାଉ, ଏ କଷ୍ଟ ଦୂର ହଉ, ଏଟାକୁ ଆପଣ କ'ଣ କରିବେ? ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ମହୁ କ'ଣ କରିବେ? ଆପଣଙ୍କର ମହୁଟାକୁ ଆମେ କାହିଁକି, ମହୁ ହେଉଛି ମିଠା ଏବଂ ଚିପକିକି ରହିବ। ସମ୍ପର୍କରେ ସବୁବେଳେ ମିଠାସ ରହିବା ବହୁତ ଜରୁରୀ ଆଉ ଚିପକିକି ରହିବା ବି ବହୁତ ଜରୁରୀ। ଅଠା ଅଠା ରହିଥାଏ, ଚିପକି ଯାଇଥାଏ, ଆଉ ମହୁ ହେଉଛି ବହୁତ ମିଠା ହେଇଥାଏ। ତେଣୁ ସେଥିପାଇଁ ମହୁର ବ୍ୟବହାରକୁ ଆମେ ଏଭଳି ଭାବରେ କରିବା। ଆଉ ଏକ କଥା ହେଉଛି, ମହୁକୁ କ'ଣ କରିବେ? ଆପଣଙ୍କର ଉତ୍ତର ପୂର୍ବ କର୍ଣ୍ଣର ଯେଉଁଟା ରହିଲା, ଗୋଟେ ହଳଦିଆ ଦୀପ ଆଣିବେ। ଆପଣ ଗୁରୁବାର ଦିନ କ'ଣ କରିବେ? କିଛି ମହୁକୁ କ'ଣ କରିବେ, ସେ ଯେଉଁ ମାଟି ଦୀପ ଭିତରେ, ହଳଦିଆ ରଙ୍ଗର ମାଟି ଦୀପ ଭିତରେ ମହୁ କିଛି 100 ଗ୍ରାମ, 200 ଗ୍ରାମ, 250 ଗ୍ରାମ କିଛି ବି ଆପଣ କ'ଣ କରିବେ, ସେଇ ରଖିବେ ସେଠି। ଓଁ ବୃଂ ବୃହସ୍ପତେ ନମ କହିବେ। ଗୁରୁବାର ଦିନ ଏ ଉପାୟକୁ କରିବେ। ଓଁ ବୃଂ ବୃହସ୍ପତେ ନମ 9 ଥର ଆପଣ ଜପ କରିବେ। ବୃହସ୍ପତି ହେଉଛନ୍ତି ଶୁଭ ମାଙ୍ଗଳିକ କାର୍ଯ୍ୟ କରେଇଥାନ୍ତି, ବିଘ୍ନକୁ ବି ଯେଉଁ ଶୁଭ, ସବୁ ଜିନିଷର ଶୁଭକୁ ଆମେ ବୃହସ୍ପତିଙ୍କ ଠାରୁ ହିଁ ଦେଖିଥାନ୍ତି। ଆପଣଙ୍କର ଯଦି ବିବାହଘର ହୋଇନାହିଁ, ବିବାହଘର ପାଇଁ କହିବେ। ଯେଉଁମାନଙ୍କର ବିବାହଘର ହୋଇଛି, ବିବାହଘର କଷ୍ଟ ଅଛି, ସେ କଷ୍ଟକୁ ଦୂର କରିବା ପାଇଁ ଆପଣ ସ୍ନାନ କଲା ପରେ ଆପଣ କ'ଣ କରିବେ? ଗୋଟେ ଦୀପ ଲଗେଇବେ। ଐଶାନ୍ୟ କୋଣ, ଐଶାନ୍ୟ ମାନେ ଘରର ବାହାର ପଟକୁ, ପୂର୍ବ ଉତ୍ତର କୋଣ ହେଉଛି ଐଶାନ୍ୟ କୋଣ। ବହୁତ ଶୁଭ, ମା ଲକ୍ଷ୍ମୀଙ୍କର ସ୍ଥାନ, କୁବେରଙ୍କର ସ୍ଥାନ, ବୃହସ୍ପତିଙ୍କର ସ୍ଥାନ। ଉତ୍ତର ପୂର୍ବ କର୍ଣ୍ଣରେ ଆପଣ ସେ ମହୁକୁ ରଖିଦେବେ। ଗୁରୁବାର ଦିନ ରଖିବେ, 100 ଗ୍ରାମ ମହୁ ପଛେ ରଖିବେ। ଆପଣ କେତେ ଥର ବି କରିପାରିବେ ସେ ମହୁକୁ। କିନ୍ତୁ ଦେଖିବେ, ମହୁଟା ଯେତେ ଜଲ୍ଦି ନା ମାନେ ସରିଯିବ ସେତେ ଭଲ। କିନ୍ତୁ ଯଦି ବର୍ଷା, ଏବେ ବର୍ଷା ଦିନ ହେଉଛି, ଦେଖିକି ଏଭଳି ଭାବରେ ରଖିବେ ଯେମିତି ଆପଣ ରଖିଥିବେ, ତା ଭିତରେ ବର୍ଷା ଜଳ ପଡ଼ିଗଲେ ତାକୁ କେହି ଖାଇପାରିବେନି। ଆପଣ ତାକୁ ଦେଖି ଚାହିଁକି ସେଇ ପୁରା ନାହିଁ କି ପୁରା ଘରର ପୁରା ସେ ଏକ୍ଜାକ୍ଟ କର୍ଣ୍ଣର ଡିରେକ୍ସନକୁ ଯିବେ। ଆପଣଙ୍କର ଯଦି ବାଲକୋନି ଥିବ, ଆପଣ ସେ ପାଖରେ ସାଇଡ଼୍ କରି ରଖିବେ, ଯେଉଁଠିକି ବର୍ଷା ଜଳ ନ ପଡ଼ିବ, ବା ଯଦି ଟିକେ ଛାତ ଥିବ, ତଳ ଆଡ଼କୁ କେମିତି ରଖିବେ, ଯଦି କି ବର୍ଷା ଜଳ ପଡ଼ିକି ସେଇଟା ନଷ୍ଟ ନ ହେବ। ସେଇଟା ଯଦି ବର୍ଷା ନଷ୍ଟ ହେଇଗଲେ ଭଲ ନୁହେଁ। ସେଟାକୁ ଖାଦ୍ୟ ହିସାବରେ ଦିଆଯାଉଛି। ବହୁତ ସାରା କୀଟ ପତଙ୍ଗ, ପିମ୍ପୁଡ଼ି, ଜନ୍ଦା ବହୁତ ସାରା, କେହି କେହି ତ ତାକୁ ଖାଇବେ ନା ମହୁକୁ। ତ ସେଇଟା ସେଇଭଳି ଭାବରେ ଆପଣ ଦେବେ। ବେଲପତ୍ର ଦେଲେ, ପାନପତ୍ରରେ ଭଗବାନ ଗଣେଶଙ୍କୁ ଲେଖିକି ଦେବେ, ଓଁ ଗଂ ଗଣପତି ନମ ଦେବେ। ଲେଖି ହେଇଯିବ। ଆପଣ ଭାବିବେ ଏତେ ଛୋଟ ପତ୍ର, ତାରି ଉପରେ ଓଁ ଗଂ ଗଣପତି ନମ ବହୁତ ଧୀରେ ଛୋଟ ଛୋଟ କରି ଲେଖିଦେବେ ଏବଂ ହଳଦିଆର ଦୀପରେ ଆପଣ ମହୁକୁ ମଧ୍ୟ ଦେବେ। ଏବଂ ଏହା ସହିତ ସାମାନ୍ୟ ମହୁ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ସ୍ନାନ ଜଳ ରହୁଛି, ଆପଣ ଯେଉଁଥିରେ ସ୍ନାନ କରୁଛନ୍ତି, ସେ ସ୍ନାନ ଜଳରେ ସାମାନ୍ୟ ଗୋଟେ ଚାମଚ ନୁହେଁ, ତାଠୁ ଅଧା, 2 ଡ୍ରପ୍ ମହୁ ପକାଇକି ଆପଣ ସ୍ନାନ ମଧ୍ୟ କରିବେ। ଏହା କରିବା ଦ୍ୱାରା ମହୁ ହେଉଛି ମିଠା ଥାଏ, ଚିପକିକି ଥାଏ, ଏଥିରେ ରାହୁଙ୍କର ପ୍ରଭାବ ଥାଏ, ଏଥିରେ ମଙ୍ଗଳଙ୍କର ପ୍ରଭାବ ଥାଏ। ତେଣୁ ଏ ଉପାୟକୁ କରନ୍ତୁ ମହୁ ଦ୍ୱାରା।
ବିବାହଘରର କଷ୍ଟ ଦୂର ହେବ ଉଭୟ ପୁଅମାନଙ୍କ ପାଇଁ ଆଉ ଝିଅମାନଙ୍କ ପାଇଁ ମଧ୍ୟ।